ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଉତ୍ସାହର ସହ ପାଳିତ। ରାୟଗଡ଼ା ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ରାୟଗଡ଼ା ସହରସ୍ଥିତ ଜିସିଡି ହାଇସ୍କୁଲ ପଡ଼ିଆରେ ଭବ୍ୟ ଉତ୍ସାହମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ ସହ ଦେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରି ସମବେତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସର ଗୁରୁତ୍ୱ ଓ ସମ୍ବିଧାନର ମୂଲ୍ୟବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏହି ଅବସରରେ ଆକର୍ଷଣୀୟ ପ୍ରଭାତ ଫେରି ଓ ପ୍ରଦର୍ଶନୀ ପରେଡରେ ଅଂଶଗ୍ରହଣ କରି ଦର୍ଶକଙ୍କ ମନ ଜିତିଥିଲେ। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଓ ଦେଶପ୍ରେମର
ସେଣ୍ଟ ଜାଭିୟର ବିଦ୍ୟାଳୟ, ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ, ରାୟଗଡ଼, ଶୁଭମ ପଟ୍ଟନାୟକ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଦ୍ୟାଳୟ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26 ଓଡ଼ିଆ।
ଦେଖନ୍ତୁ, ଇଏ ଆମ ସମସ୍ତଙ୍କ ପାଇଁ ଆଜି ନିଶ୍ଚୟ ଚିରସ୍ମରଣୀୟ ଦିନ। ଆଜିର ଦିନରେ ଆମେ ରାୟଗଡ଼ାରେ 77ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। କି ମହାଆଡ଼ମ୍ବରରେ ପାଳନ ହେଇଛି। ଏଠି ଅନେକ ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେମାନେ ଆଜି ପ୍ୟାରେଡ଼ରେ ଭାଗ ନେଇଛନ୍ତି ଏବଂ ତାଙ୍କର ପାରଦର୍ଶିତା ସେମାନେ ଦେଖେଇଛନ୍ତି। ଏମିତି ଅନେକ କୃତିତ୍ୱ ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କୁ ମଞ୍ଚରେ ପୁରସ୍କୃତ ବି କରାହେଇଛି ଏବଂ ନିଶ୍ଚୟ ଆଜି ର ଦିନରେ ଆମେ ଆମ ଦେଶ ସାର୍ବଭୌମତ୍ୱ ଲାଭ କରିଥିଲା। ସେଭଳି ଏକ ଦିନରେ ଆମେ ଯେଉଁମାନଙ୍କର ବି ଦେଶ ପ୍ରତି, ରାଷ୍ଟ୍ର ପ୍ରତି ଯେଉଁମାନଙ୍କର ଯୋଗଦାନ ରହିଛି, ଅବଦାନ ରହିଛି, ସେମାନଙ୍କର ଆମେ ସ୍ମୃତି ଚାରଣ କରୁଛେ। ତା ସହିତ ବି ସମ୍ବିଧାନରେ ସମସ୍ତଙ୍କୁ ସମାନତା ଯେଉଁ ଅଧିକାର ଦିଆହେଇଛି, ଏଠି ଯେଉଁ ଭ୍ରାତୃତ୍ୱ ଭାବ ରହିଛି ଏବଂ ସମସ୍ତଙ୍କର ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚୟ ଏ ବିଷୟରେ ସମସ୍ତେ ଅବଗତ ହେବା କଥା ଏବଂ ସମ୍ବିଧାନ ପ୍ରକାରେ ଆମେ ଯେତେବେଳେ ଚାଲିବୁ, ନିଶ୍ଚୟ ଆମ ଦେଶର ବିକାଶ ଆମେ ଆଗକୁ ନେଇପାରିବୁ। ସେଇଥିପାଇଁ ଆଜିର ଦିନରେ ଆମେ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା କଥା କି ଆମେ ଦେଶ ପାଇଁ, ରାଷ୍ଟ୍ର ପାଇଁ ସମସ୍ତେ ମିଶିକି ଆମ ଦେଶ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, 2047ରେ ଭାରତ ବିକଶିତ ଭାରତ ହେବ, ସେଥିରେ ସମସ୍ତ ଭାରତବାସୀଙ୍କର, ଆମ ରାୟଗଡ଼ାର ବି ଯେମିତି, ରାୟଗଡ଼ା ଜିଲ୍ଲାର ଯେମିତି ବିକାଶ ହେବ ପ୍ରତିଟି କ୍ଷେତ୍ରରେ, ସେଥିପାଇଁ ଆମେ ସମସ୍ତେ ପ୍ରୟାସରତ ହେବାର ଅଛି। ଯେତେବେଳେ ରାୟଗଡ଼ାର ବି ବିକାଶ ହେବ, ସେତେବେଳେ ଓଡ଼ିଶା ବିକଶିତ ରାଜ୍ୟ ହେବ ଏବଂ ଆମ ଦେଶ ବି ବିକଶିତ ଭାରତ ହେଇପାରିବ।